ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଷ୍ଟଡି ୱାର୍ଲଡକୁ ସ୍ୱାଗତ। ଭିଡ଼ିଓଟି ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପକ୍ରମ: ଅରଣ୍ୟ ସମ୍ବଳ ପରି ବନ୍ୟଜନ୍ତୁ ସଂରକ୍ଷଣ ନିହାତି ଦରକାର। ବନ୍ୟଜନ୍ତୁ ଆମର ଏକ ଜାତୀୟ ସମ୍ପଦ। ଏହା ଆମର ଅନେକ ଉପକାର କରିଥାଏ। ଜୀବଜନ୍ତୁ ଆମର ପରିବେଶ ସୁରକ୍ଷା କରିଥାନ୍ତି। ବର୍ଣ୍ଣନା: ବନ୍ୟଜନ୍ତୁ ସଂରକ୍ଷଣ ନ କଲେ ଆମର ପ୍ରାକୃତିକ ସମ୍ବଳର ନଷ୍ଟ ହୋଇଯିବ। ଜୀବଜନ୍ତୁମାନେ ଆମକୁ ବିଭିନ୍ନ ପ୍ରକାରର ସାହାଯ୍ୟ କରିଥାନ୍ତି। ଆଜିକାଲି ଜୀବଜନ୍ତୁମାନଙ୍କର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଶିକାରୀ ଜଙ୍ଗଲକୁ ଆସି ବିଭିନ୍ନ ପଶୁପକ୍ଷୀମାନଙ୍କୁ ମାରିଦେଉଛି। ପଶୁପକ୍ଷୀମାନଙ୍କର ଜୀବନ ବିପଦରେ ପଡ଼ିଛି। ଶିକାରୀ ପଶୁପକ୍ଷୀମାନଙ୍କୁ ତା'ର ଆବଶ୍ୟକତା ମେଣ୍ଟାଇବା ପାଇଁ ନେଇଯାଉଛି। ପଶୁପକ୍ଷୀମାନଙ୍କର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆମର ବିଭିନ୍ନ ଦରକାରରେ ଆସିଥାଏ। ପଶୁମାନଙ୍କର ବିଭିନ୍ନ ଚମଡ଼ାରୁ ବିଭିନ୍ନ ଜୋତା, ବେଲ୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଏ। ପଶୁର ଦାନ୍ତରୁ ପାନିଆ, ଘରସଜ୍ଜା ତିଆରି କରାଯାଏ। ହାତୀର ଦାନ୍ତରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ। ମୟୂରର ପକ୍ଷୀରେ ବିଭିନ୍ନ ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରାଯାଏ। ଏହା ଛଡ଼ା ବିଭିନ୍ନ ମାଂସ, ସେମାନଙ୍କର ମାଂସ ବିଭିନ୍ନ କାର୍ଯ୍ୟରେ ଦରକାର। ଆଜିକାଲି ବିଭିନ୍ନ ପଶୁପକ୍ଷୀମାନଙ୍କର ସଂଖ୍ୟା ଲୁପ୍ତ ହେବାକୁ ବସିଲାଣି। ବିଭିନ୍ନ ପଶୁପକ୍ଷୀ ମୃତ୍ୟୁବରଣ କଲେଣି। ପଶୁମାନଙ୍କର ଉଚିତ ପରିବେଶ ବାସସ୍ଥାନ ପାଇଁ ହେଉନାହିଁ। ଜଙ୍ଗଲ ସମ୍ପଦର ଧ୍ୱଂସ ହେବା କାରଣରୁ ପଶୁପକ୍ଷୀମାନଙ୍କର ସଂଖ୍ୟା ହ୍ରାସ ପାଉଛି। ପଶୁପକ୍ଷୀମାନଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ସେମାନଙ୍କ ପାଇଁ ଉଚିତ ବାସସ୍ଥାନ ପ୍ରସ୍ତୁତ କରିବା ଦରକାର। ଜଙ୍ଗଲ ସୃଷ୍ଟି କଲେ ସେମାନଙ୍କ ବାସସ୍ଥାନ ସେମାନଙ୍କୁ ମିଳିଯିବ। ଜଙ୍ଗଲକୁ ଲୋକମାନଙ୍କୁ ଚେକିଂ କରି ଛାଡ଼ିବା ଦରକାର। ଜଙ୍ଗଲ ଏକ ଅମୂଲ୍ୟ ସମ୍ପଦ। ପଶୁପକ୍ଷୀମାନଙ୍କର ରାବ ମନୁଷ୍ୟ ମନକୁ ଖୁବ୍ ଖୁସି ଦେଇଥାଏ। ଲୋକମାନେ ପଶୁପକ୍ଷୀମାନଙ୍କୁ ଦେଖିବା ପାଇଁ ବିଭିନ୍ନ ସମୟରେ ଭିଡ଼ ଜମାଇଥାନ୍ତି। ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର ବନ୍ୟପ୍ରାଣୀ ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ପଶୁପକ୍ଷୀମାନଙ୍କର ସୁରକ୍ଷା ଆମର ପ୍ରଧାନ କାର୍ଯ୍ୟ। ସେମାନଙ୍କର ଜୀବନ କିପରି ଭଲରେ ରହିବ, ସେ ପ୍ରତି ଦୃଷ୍ଟି ଦେବା ନିତାନ୍ତ ଦରକାର। ପଶୁପକ୍ଷୀମାନଙ୍କର ଉଚିତ ଶରୀର ପାଇଁ ଆବଶ୍ୟକ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଦରକାର। ସରକାର ଏ ପ୍ରତି ଦୃଷ୍ଟି ଦେବା ଦରକାର। ପଶୁପକ୍ଷୀମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଜରୁରୀ। ଆଜିକାଲି ପଶୁପକ୍ଷୀମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେଣି। ତେଣୁ ସେସବୁରୁ ରକ୍ଷା କରିବା ଦରକାର। ମୟୂର ଆମର ଜାତୀୟ ପକ୍ଷୀ। ମୟୂରର ସଂଖ୍ୟା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ତେଣୁ ସେମାନଙ୍କୁ ଅଧିକ ଯତ୍ନ ନେବା ଦରକାର। ଆହୁରି ଅନେକ ପଶୁପକ୍ଷୀ ଆମର ଅନେକ ଉପକାର କରନ୍ତି। ପୂର୍ବ କାଳରେ ପାରା ସାହାଯ୍ୟରେ ଲୋକେ ଚିଠିପତ୍ର ଦେଣନେଣ କରୁଥିଲେ। ଏମିତିକି ଶୁଆ ଆମର ଅନେକ ଉପକାର କରିଥାଏ। ପଶୁପକ୍ଷୀମାନେ ସବୁ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାନ୍ତି। ସେମାନେ ଏ ଜଗତରେ ରହିବା ଅପରିହାର୍ଯ୍ୟ। ଶେଷ କଥା, ପଶୁପକ୍ଷୀମାନେ ଆମର ଅଶେଷ ଉପକାର କରିଥାନ୍ତି। ସେମାନଙ୍କ ବିନା ଏ ପୃଥିବୀ ଭଲ ଲାଗିବ ନାହିଁ। ଆମେ ସେମାନଙ୍କୁ ହତ୍ୟା କରିବା ଉଚିତ ନୁହେଁ। ପଶୁପକ୍ଷୀ ମୃତ୍ୟୁବରଣ କଲା ପରେ ତା'ର ଦେହାବଶେଷକୁ ଆମେ କାର୍ଯ୍ୟରେ ଲଗାଇବା, ମାତ୍ର ତାକୁ ହତ୍ୟା କରିବା ଉଚିତ ନୁହେଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ତେବେ ରହିଲି, ନମସ୍କାର।